ଜୟ ଜଗନ୍ନାଥ। ମୁଁ ଶଶିରେଖା ସାମଲ, ନୀଳଚକ୍ର ରାଜଗାଙ୍ଗପୁର ଶାଖାର ସଭାପତି। ଆଜି ସମସ୍ତଙ୍କର ସହଯୋଗରେ ଓଡ଼ିଶାର ଜନ୍ମଦିନ ପବିତ୍ର ଉତ୍କଳ ଦିବସ ମହାସମାରୋହରେ ସକାଳ ପ୍ରଭାତ ଫେରି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥ ସହର ପରିକ୍ରମା କଲା। ସେଥିରେ ସମସ୍ତ ନୀଳଚକ୍ର ପ୍ରେମୀ, ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବହୁ ପରିମାଣରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ନୀଳଚକ୍ର ଶାଖା ତରଫରୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯେ ପ୍ରକାର ସହଯୋଗ କରିଛନ୍ତି, ତାଙ୍କ ପ୍ରକାରେ ମୁଁ ଚିରକୃତଜ୍ଞ। ଆଶା ରଖିବି ସନ୍ଧ୍ୟାରେ ଯେଉଁ ମହାସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ଫୁଟବଲ ପଡ଼ିଆରେ ହେବ, ସେଥିରେ ସମସ୍ତ ରାଜଗାଙ୍ଗପୁରବାସୀଙ୍କୁ ମୁଁ ଆମନ୍ତ୍ରଣ କରୁଛି, ନିବେଦନ କରୁଛି, ସମସ୍ତେ ଏକତ୍ରିତ ହେଇ ସେଇ ମହାସମାରୋହକୁ ଉପଭୋଗ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ଶ୍ରୀ ଜୟକୃଷ୍ଣ ଜେନା, ସାଧାରଣ ସମ୍ପାଦକ, ନୀଳଚକ୍ର ରାଜଗାଙ୍ଗପୁର ଶାଖା। ଆଜି ଏକ ପବିତ୍ର ଦିବସ। ଓଡ଼ିଶା, ଭାରତ ତଥା ବିଦେଶରେ ମଧ୍ୟ ଏହି ଦିବସର ତାତ୍ପର୍ଯ୍ୟ ରହିଛି। ରାଜଗାଙ୍ଗପୁର ସହରବାସୀ ଅତି ଆନନ୍ଦ ଉଲ୍ଲାସ ସହିତ ଏହି ଦିବସଟି ପାଳନ କରାଯାଉଛି। ନୀଳଚକ୍ରର ଲକ୍ଷ୍ୟ ଭାଷା ସଂସ୍କୃତିର ସୁରକ୍ଷା, ଜାତୀୟ ଅଖଣ୍ଡତାକୁ ବଜାୟ ରଖିବା ଏବଂ ସମସ୍ତେ ମହାସ୍ରୋତରେ ସାମିଲ ହେବା, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଯେଉଁ ଲକ୍ଷ୍ୟ ରହିଛି ନୀଳଚକ୍ରର, ତାହା ପାଳନ କରିବା ପାଇଁ ଆଜି ଦିନରେ ସଂକଳ୍ପ ନେବାକୁ ହେବ। ଆଉ ଏହି ଦିବସରେ ଆମର ଯେଉଁ ବରପୁତ୍ରମାନେ ଆମକୁ ଆଜି ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଉତ୍କଳଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଆମର ଗଙ୍ଗାଧର ମେହେର, ବହୁତ ଗୁଣୀ ବରପୁତ୍ରମାନଙ୍କ ଦ୍ୱାରା ଆଜି ଆମେ ଏଇ ଦିବସଟି ପାଇଛୁ। ତେଣୁ ଆଜିର ଏଇ ଦିବସରେ ଆମେ ସଂକଳ୍ପ ନେବା, ଆମର ବଙ୍ଗ ବିହାର ଓଡ଼ିଶାରେ ଯେଉଁ ରହିଥିଲା ରାଜ୍ୟମାନ, ତାକୁ ଏକତ୍ରିତ କରି ଆମର ବରପୁତ୍ରମାନେ 1936 ମସିହାରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ, ତାକୁ ପ୍ରତିବର୍ଷ ନୀଳଚକ୍ର ଅନୁଷ୍ଠାନ ଏହିଭଳି ପାଳନ କରି ଆସୁଛି। ଆଜିର ଏହି ଦିନରେ ଆମେ ସଂକଳ୍ପ ନେବା, ଆମେ କିଭଳି ଓଡ଼ିଆରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରିବା, ନିମନ୍ତ୍ରଣ ପତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳକରେ ଓଡ଼ିଆରେ ନାମ ଲେଖାଇବା। ତେଣୁ ଓଡ଼ିଆ ଭାଷାର ସଂସ୍କୃତି ସୁରକ୍ଷା ପାଇଁ ଆମେ ବଦ୍ଧପରିକର ନୀଳଚକ୍ର, ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତଙ୍କୁ ଏଥିରେ ସାମିଲ କରି ଆମ ଦେଶକୁ, ଜାତିକୁ, ଓଡ଼ିଶାକୁ ଆଗେଇ ନେବା ପାଇଁ ଆଜି ଦିନରେ ଆମେ ଶପଥ ନେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।